ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ସରକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ସେ ତାଙ୍କ ଖଣ୍ଡଗିରି ସ୍ଥିତ ବାସଭବନରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଜଟଣୀ ବ୍ଲକ ଅଧୀନରେ ସମ୍ପୃକ୍ତ ଠିକାଦାର ସରକାରଙ୍କ ନିର୍ମାଣ କାର୍ଯ୍ୟ କରିଥିଲେ। ବକେୟା ବିଲ୍କୁ ପାସ୍ କରାଇଦେବାକୁ ବ୍ଲକ ସରକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି 50,000 ଟଙ୍କା ଲାଞ୍ଚ ମାଗିଥିଲେ। କିଛିଦିନ ପୂର୍ବରୁ ଠିକାଦାର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ତାଙ୍କ ଖଣ୍ଡଗିରି ସ୍ଥିତ ବାସଭବନରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛନ୍ତି। ତାଙ୍କଠାରୁ କେମିକାଲ ବୋଳା 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ସନ୍ଦେହରେ ନିବେଦିତାଙ୍କ ଦୁଇ ଗୋଟି ସ୍ଥାନରେ ଏବଂ ଜଟଣୀ ବ୍ଲକ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଛି। ତାଙ୍କୁ ଅଟକ ରଖି ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।